ଆମ ଦେଖୁଛ, ଆମ ଏରିଆରେ ପଲ୍ଟୁ ଶିଆଳର ଗୁପଚୁପ ଦୋକାନ କେମିତି ବଢିଆ ଚାଲିଛି।
ଆରେ ହଁ, ମୁଁ ବି ସେଇଆ ଦେଖୁଛି। କିନ୍ତୁ ଦେଖ, ସେଇ ଗରିଲାର ସିଙ୍ଗଡ଼ା ଦୋକାନକୁ କେହି ଆସୁନାହାନ୍ତି। ସବୁ ପଲ୍ଟୁ ଶିଆଳର ଗୁପଚୁପ ଦୋକାନକୁ ହିଁ ଯାଉଛନ୍ତି।
ଆରେ ଲାଲଟୁ, ତୁ ଶୀଘ୍ର ଶୀଘ୍ର କାମ କର, କଷ୍ଟମର ମାନଙ୍କର ଆସିବାର ଟାଇମ ହେଇଗଲାଣି। ଆଉ ଶୁଣ, ସେଇ ଖଟା ପାଣିରେ ମୁଁ ଦେଇଥିବା ମ୍ୟାଜିକ ମସଲା ମିଶେଇଛୁ ତ? ଏଇ ପଲ୍ଟୁ ଶିଆଳ ଭାବୁଥିବ ମୁଁ କିଛି ଜାଣିନି ଏଇ ମ୍ୟାଜିକ ମସଲାରେ ସିଏ କଣ କଣ ମିଶଉଛି। ଏଇ ଲାଲଟୁ, ତୁ କଣ ଭାବୁଛୁ? ଏମିତି କଣ ଚୁପଚାପ ଛିଡା ହେଇଛୁ? ଆରେ ନା, ମୁଁ କିଛି ଭାବୁନି। ତୁ ଯେମିତି କହିଥିଲୁ ସେମିତି ମୁଁ ଖଟା ପାଣିରେ ମସଲା ମିଶେଇ ଦେଇଛି। ଦେଖ, ଖଟା ପାଣିରୁ କେମିତି ବାସ୍ନା ଆସୁଛି। ଆରେ ବାସ୍ନା ଆସିବନି କେମିତି? ଏଇଠି ପରା ମୁଁ ବନେଇଥିବା ସିକ୍ରେଟ ମସଲା ପଡ଼ିଛି। ବାଘ ଆମ, ବାଘ ଆମ, ଚାଲ ଆମେ ବି ପଲ୍ଟୁ ଶିଆଳର ଗୁପଚୁପ ଦୋକାନରୁ ଗୁପଚୁପ ଖାଇକି ଆସିବା।
ଆରେ ହଁ, ଚାଲ ଚାଲ, ମୋତେ ବି ଏଇ ପଲ୍ଟୁ ଶିଆଳର ଗୁପଚୁପ ଖାଇବା ପାଇଁ ଇଚ୍ଛା ହେଲାଣି। ଆରେ ଏଇ ପଲ୍ଟୁ ଶିଆଳ, ଆମକୁ ଗୋଟେ ଗୋଟେ ପ୍ଲେଟ ଗୁପଚୁପ ଦେ ତ।
ଆରେ ପଲ୍ଟୁ ଭାଇ, ତମ ଗୁପଚୁପ ପାଣିର ସ୍ୱାଦ ହିଁ ଅଲଗା। ଆମକୁ ଗୋଟେ ଗୋଟେ ପ୍ଲେଟ ଗୁପଚୁପ ପ୍ଲେଟ ଦିଅ ତ। ଆରେ ହଁ, ଏଇ ସାଙ୍ଗେ ସାଙ୍ଗେ ଦଉଛି। ତମେ ମୋ ଦୋକାନର ଗୁପଚୁପ ଟେଷ୍ଟ ପରି ଆଉ କୋଉ ଦୋକାନରେ ବି ପାଇବନି।
ଆରେ ଏ କଣ ହେଲା? ଆଜି ବି ତ ମୋର ବେପାର ହେଲାନି। ଏମିତି ଯଦି ସବୁଦିନେ ବେପାର ହବନି, ତାହେଲେ ମୋ ଘର କେମିତି ଚଳିବ? ଆଉ ସେଇ ପଲ୍ଟୁ ଶିଆଳ ତା ଗୁପଚୁପରେ କଣ ମିଶଉଛି କେଜାଣି, ସବୁବେଳେ ତା ଦୋକାନରେ ଭିଡ଼, ଆଉ ମୋ ଦୋକାନକୁ କେହି ଆସୁନାହାନ୍ତି। ମୋତେ କିଛି କରିବାକୁ ପଡ଼ିବ।
ଆରେ ବାহ, ଆଜି ତ ଭଲ ବିକ୍ରି ହେଲା। ଏମିତି ଯଦି ସବୁଦିନ ଆମର ବିକ୍ରି ହେବ, ତାହେଲେ ତ ଏ ଏରିଆରେ ଆମେ ସବୁଠୁ ଧନୀ ହେଇଯିବା। ଆରେ ହଁ ପଲ୍ଟୁ, ଏମିତି ଯଦି ଆମେ ସବୁଦିନ ବେପାର କରିବା, ତାହେଲେ ତ ଏ ଏରିଆରେ ଆମେ ସବୁଠୁ ଧନୀ ହେଇଯିବା। ଆରେ ହଁ, ଆମେ ତ ପୁରା ଧନୀ ହେଇଯିବା। ଆଉ ପଲ୍ଟୁ, ମୁଁ ଗୋଟେ କଥା କହିବି? ଆରେ ହଁ, କହ କହ। ଏବେ ମୋର ମନ ବହୁତ ଭଲ ଅଛି, ଯାହା କହିବା କଥା କହ। ଆରେ ପଲ୍ଟୁ, ମୁଁ କଣ କହୁଥିଲି କି ମତେ ଆଉ ଟିକେ ଅଧିକ ପଇସା ଦିଅନ୍ତୁନି? ଆରେ ତୁ କଣ ଭୁଲିଗଲୁ? ଏବେ ପରା ମୁଁ ତୋର ପଇସା ବଢେଇଥିଲି। ଆଉ ଥରେ କଣ ପଇସା ବଢେଇବା ପାଇଁ କଥା କହୁଛୁ? ଏବେ ନୁହଁ, ଆଉ କିଛି ଦିନ ଯାଉ। ଆରେ ତୁ ପଇସା ବଢେଇବାର ବହୁତ ଦିନ ହେଇଗଲାଣି। ଏବେ ତ ସବୁ ଜିନିଷର ଦରଦାମ ବଢିଗଲାଣି, ମୋର ଟିକେ ପଇସା ବଢା। ଓହ, ତୁ ମୋର ଖୁସି ମନଟାକୁ ଅଶାନ୍ତି କରିଦେଲୁ। ହଉ, ଏବେ ତୁ ଯା, ପରେ ଦେଖିବା ତୋର ପଇସା ବଢିବ କି ନାହିଁ। ଆଉ ଶୁଣ, ଏବେ ମୁଁ ଘରକୁ ଯାଉଛି, ତୁ ସବୁ କାମ ସାରି ଦେଇକି ଯିବୁ। ଅହ, ମୁଁ ଦିନ ସାରା ଖଟିବି ଆଉ ଏଇ ପଲ୍ଟୁ ଶିଆଳ ସବୁ ପଇସା ନେଇକି ପଳେଇବ। ରହ ରହ, ଦିନ ଆସୁ, ତତେ ମୁଁ ଦେଖିନେବି।
ଆଜି ମୋର ଗୋଟେ ବି ସିଙ୍ଗଡ଼ା ବିକ୍ରି ହେଲାନି। ଏବେ ମୁଁ ଘରକୁ ଗଲେ କଣ କହିବି?
ଆରେ ତମେ କଣ ଆସିଗଲ? ତମକୁ ତ ମୁଁ କହିଥିଲି ଘର ପାଇଁ କିଛି ଜିନିଷ ପତ୍ର ଆଣିବ ବୋଲି, ତମେ କଣ ଆଣିଛ?
ଆଉ ସେ କଥା କହନି ରେ, ଆଜି ତ ମୋର କିଛି ବି ବେପାର ହେଲାନି, ଆଉ ଘରକୁ କେମିତି ଜିନିଷ ପତ୍ର ଆଣିଥାନ୍ତି? ମୁଁ କିଛି ବି ଜିନିଷ ପତ୍ର ଆଣିନି।
ଆରେ ତମେ ଆଉ ଚିନ୍ତା କରନି, ମୁଁ ତମକୁ ଗୋଟେ ମ୍ୟାଜିକ ମସଲା ଦେବି।
ସେଇ ତାର ବାସ୍ନାରେ ତମର ସବୁ ସିଙ୍ଗଡ଼ା ଖାଇବା ପାଇଁ ଆସିବେ। ଆରେ ଏଇ ନିଅ ମ୍ୟାଜିକ ମସଲା, ଏଇ ମସଲାଟାକୁ ସିଙ୍ଗଡ଼ାରେ ମିଶେଇବ, ତାପରେ ଦେଖିବ ଏଇ ମ୍ୟାଜିକ ମସଲାର କମାଲ କେମିତି।
ଆରେ ହଁ ତ, ଏଇ ମସଲାଟାରୁ ବହୁତ ସୁନ୍ଦର ବାସ୍ନା ଆସୁଛି। ତାହେଲେ ଏଇ ମସଲାଟାକୁ ମୁଁ କାଲି ସିଙ୍ଗଡ଼ାରେ ପକେଇବି। ଆରେ ବାহ, ଏଇ ସିକ୍ରେଟ ମସଲା ପାଇଁ ଆଜି ଭଲ ବେପାର ହେଇଛି। ଏମିତି ଯଦି ସବୁଦିନେ ବେପାର ହବ, ତାହେଲେ ମୁଁ ଏରିଆର ସବୁଠୁ ଧନୀ ହେଇଯିବି। କାଲି ବି ମତେ ଏଇ ସିକ୍ରେଟ ମସଲା ସେଇ ପାଣିରେ ମିଶେଇବାକୁ ପଡ଼ିବ। ଏବେ ମୁଁ ଯାଏ, ଜଲ୍ଦି ଜଲ୍ଦି ଯାଇକି ଦୋକାନକୁ ପହଞ୍ଚେ। ସେପଟେ ଲାଲଟୁ କ'ଣ କରୁଥିବ କେଜାଣି। ଏଇ ଲାଲଟୁ, ଜଲ୍ଦି ଜଲ୍ଦି ନେ, ଆଉ ଖଟା ପାଣିରେ ଏଇ ମସଲାକୁ ମିଶେଇ ଦେ। ଆରେ ମୁଁ ଜଲ୍ଦି ଜଲ୍ଦି ଆଉ ପାରିବିନି, ସକାଳୁ ଆସିକି ବହୁତ କାମ କଲିଣି। ଏଇ ଲାଲଟୁ, ତୁ କ'ଣ ମୋ ମୁହଁରେ ଜବାବ ଦଉଛୁ? ଦେଖିବୁ, ଏଇ ଦୋକାନରୁ ତତେ ବାହାର କରିଦେବି। ଚୁପଚାପ ଏଇ ଖଟା ପାଣିରେ ଏଇ ମ୍ୟାଜିକ ମସଲାକୁ ମିଶା। ହଁ, ତୁ ମତେ ଦୋକାନରୁ ବାହାର କରିଦବୁ? ରହ, ଆଜି ମୁଁ ଏଇ ଖଟା ପାଣିରେ ଏମିତି ମସଲା ମିଶେଇବି ଯେ ସମସ୍ତେ ଝାଡା ହେଇଯିବେ।
ଆରେ ପଲ୍ଟୁ, ତୋର ଗୁପଚୁପ ତ ବହୁତ ଟେଷ୍ଟି। ମତେ 2 ପ୍ଲେଟ ଗୁପଚୁପ ପ୍ୟାକ୍ କରିକି ଦେ ତ। ଆଜି ତୋ ମାଇଁ ସହିତ ଏଇ ଗୁପଚୁପ ଗୁଡାକୁ ମଜା କରି କରି ଖାଇବୁ।
ହଁ ବାଘ ମୁଁ ଦଉଛି ଦଉଛି। ବାଘ ମୁଁ, ଏଇ ନିଅ 2 ପ୍ଲେଟ ଗୁପଚୁପ। ରହ, ଆଜି ମୁଁ ଏମିତି ମସଲା ମିଶେଇଛି ଯେ ଆଜି ଯିଏ ଗୁପଚୁପ ଖାଇବ ତାର ଝାଡା ହେଇଯିବ।
ଆରେ ଶୁଣୁଛ, ଏଇ ଦେଖ, ମୁଁ ସେଇ ଶିଆଳଠୁ ଗୁପଚୁପ ଆଣିଛି। ଆସ, ଏଇ ଗୁପଚୁପ ଗୁଡାକୁ ଆମେ ଖାଇବା।
ଆରେ ବାহ, ତମେ ମୋ ପାଇଁ ଗୁପଚୁପ ଆଣିଛ?
ଆରେ ହଁ ହଁ, ଦେଖ ଦେଖ, ତମ ପାଇଁ ମୁଁ ଗୁପଚୁପ ଆଣିଛି।
ହଉ ଚାଲ, ଏଇ ଗୁପଚୁପ ଗୁଡାକୁ ଆମେ ମିଶିକି ଖାଇବା।
ଆରେ ଆରେ, ଏଇ ଗୁପଚୁପ ଗୁଡାକୁ ଖାଇକି ମୋ ପେଟଟା କଣ ଗୁଡୁଗୁଡ କରୁଛି। ସେଇ ଶିଆଳ କେମିତିଆ ଗୁପଚୁପ ଦେଲା କେଜାଣି, ତା ଗୁପଚୁପ ଖାଇକି ମୋର ଝାଡା ହେଇଗଲା। କାଲି ମୁଁ ତା ଦୋକାନକୁ ଯିବି, ତାର ଭଲ କି କଥା ବୁଝିବି।
ବାଘ ଆମୁ, ଆସ ଆସ, ଆଜି କେତେ ପ୍ଲେଟ ଗୁପଚୁପ ଦେବି କୁହ?
ଏଇ ରକ୍ତର ଗୁପଚୁପ, ତୋର ଗୁପଚୁପ ଖାଇକି ଝାଡା ହେଇଗଲା। ସେଇ ରାଗରେ ତୋ ମାଇଁ ମତେ ଗୁମ୍ଫାରୁ ବାହାର କରିଦେଲା। ଏବେ ତୋଠୁ ଗୁପଚୁପ ଖାଇବା ବନ୍ଦ, ମୁଁ ଚାଲିଲି। ଏଇ ପାଖରେ ତ ଭଲ ସିଙ୍ଗଡ଼ା ବିକ୍ରି ହଉଛି, ଯାଉଛି ମୁଁ ଏଇ ସିଙ୍ଗଡ଼ାକୁ ଖାଇବି। ଆଉ ଭଲ ଲାଗିଲେ ମୋ ସ୍ତ୍ରୀ ପାଇଁ ଏଇ ସିଙ୍ଗଡ଼ାରୁ କିଛି ନେଇକି ଯିବି। ଆରେ ବା ଗରିଲା, ତୋର ତ ସିଙ୍ଗଡ଼ା ଗୁଡ଼ା ବହୁତ ଟେଷ୍ଟି। ତୋ ସିଙ୍ଗଡ଼ା ଖାଇକି ମୋ ମନ ବହୁତ ଖୁସି ହେଇଗଲା। ଏଇ ଗରିଲା ଶୁଣ, ମୋ ସ୍ତ୍ରୀ ପାଇଁ ଗୋଟେ ପ୍ଲେଟ ସିଙ୍ଗଡ଼ା ପାର୍ସଲ କରିଦେ।
ହଉ ଠିକ ଅଛି ବାଘ ମୁଁ ଦଉଛି ଦଉଛି। ଆରେ ବାহ, ଆଜି ତ ମୋର ସବୁ ସିଙ୍ଗଡ଼ା ବିକ୍ରି ହେଇଗଲା। ଆଜି ତ ମୋ ମନ ବହୁତ ଖୁସି ଅଛି। ଏବେ ମୁଁ ଯାଏ, ଏସବୁ କଥା ମୋ ସ୍ତ୍ରୀକୁ କୁହେ। ଏସବୁ କଥା ମୋ ସ୍ତ୍ରୀ ଶୁଣିକି ସିଏ ବି ବହୁତ ଖୁସି ହେଇଯିବ। ଆରେ ଏଇ ଗରିଲା ପାଇଁ ମୋର ବେପାର ବୁଡ଼ିଗଲା। ଏଇ ଗରିଲା ପାଇଁ ମତେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ଗୋଟେ କାମ କରିବି, ଆଜି ରାତି ଯାଇକି ଇଲେକ୍ଟ୍ରିକ ଖୁଣ୍ଟରୁ ତା ଲାଇନଟାକୁ କାଟିଦେବି। ଆଉ ସିଏ ଅନ୍ଧାରରେ ସିଙ୍ଗଡ଼ା ବନେଇ ପାରିବନି, ଆଉ କାଲି ସିଏ ସିଙ୍ଗଡ଼ା ବିକ୍ରି କରିପାରିବନି। ତାପରେ ତ ମୋର ଗୁପଚୁପ ବେପାର ବହୁତ ଭଲ ହବ। ଆଉ ବାବାରେ, ମତେ କିଏ ବଞ୍ଚାଅ, ମତେ କରେଣ୍ଟ ମାରିଦେଲା ରେ। କିଏ କୋଉଠି ଅଛ, ମତେ ବଞ୍ଚାଅ ରେ। ଏଇ, ତମେ ଦି ଜଣ ଆଉ ଚିଲାଅନି। ତମେ ଦି ଜଣ ଯଦି ଚିଲେଇବ, ତାହେଲେ ମୋ ଶିଆଳ ଦଳ ଜାଣିପାରିବେ ହଂସ ଚୋରି କରିକି ଆଣିଛି ବୋଲି। ସେମିତିରେ ତାଙ୍କୁ ଭାଗ ଦେବାକୁ ପଡିବ। ଏବେ ତମେ ଚୁପ୍ କର।
ଆରେ ବାଘୁଣୀ, ଏଇ ଅଣ୍ଡା ଗୁଡାକୁ ଆମେ ବଜାରରେ ବିକ୍ରି କଲେ ଆମେ ଭଲ ପଇସା ପାଇବା।
ହଁ, ତମେ ଠିକ କଥା କହୁଛ। କାଲି ତମେ ବଜାରକୁ ଯାଇକି ଏଇ ଅଣ୍ଡା ଗୁଡାକୁ ବିକ୍ରି କରିକି ଆସ, ନହେଲେ ଆମ ଅଣ୍ଡା ଗୁଡାକୁ କିଏ ଚୋରି କରିକି ନେଇଯାଇପାରେ।
ହଉ, ଠିକ ଅଛି, କାଲି ମୁଁ ଯାଇକି ଅଣ୍ଡା ଗୁଡାକୁ ବଜାରରେ ବିକ୍ରି କରିକି ଆସିବି। ଏବେ ମୁଁ ଯାଉଛି, ଏଇ ହଂସ ଗୁଡାକୁ ପୋଖରୀରେ ଗଧେଇକି ଆଣିବି।
ହଉ, ଠିକ ଅଛି, ତମେ ଯାଅ।
ପୋଖରୀକୁ ତ ମୁଁ ପହଞ୍ଚିଗଲି। ଏଇ ହଂସ ଦଳ, ତମେ ଏବେ ଯାଅ, ଏଇ ପୋଖରୀରେ ଗାଧାଅ।
ଆରେ, ମୁଁ ଏ କଣ ଦେଖୁଛି ରେ? ଏତେ ବଡ ବଡ ହଂସ! ଏଇ ହଂସ ଗୁଡାକୁ ଦେଖିକି ମୋ ପାଟିରୁ ଲାଳ ଗଡ଼ିଲାଣି। ମୁଁ ଏବେ ଯାଏ, ଏଇଠୁ ଗୋଟେ ହଂସ ଝାମ୍ପିକି ଆଣି ଆସେ। ଆରେ ଆରେ, ଏଇ ହଂସ ଗୁଡା ତ ବାଘ ମାମୁର। ହଉ, ଯାହାର ବି ହଉ, ଯେମିତି ହେଲେ ମତେ ଏଇଠୁ ଗୋଟେ ହଂସ ଝାମ୍ପିକି ଆଣିବାକୁ ପଡିବ। ମତେ ବହୁତ ଭୋକ ଲାଗିଲାଣି। ମୁଁ ଏବେ ଯାଏ, ଏଇଠୁ ଗୋଟେ ହଂସ ଝାମ୍ପିକି ଆଣେ।
ଏଇ ହଂସ ଦଳ, ଏବେ ଚାଲ ଘରକୁ ଯିବା। ପାଗ ତ ଭଲ ଦେଖାଯାଉନି, କେତେବେଳେ ବି ବର୍ଷା ହେଇପାରେ।
ବାଘ ମାମୁଁ ହଂସ ଗୁଡାକୁ ନେବା ଆଗରୁ ମୁଁ ଯାଉଛି, ସେଇଠୁ ହଂସ ଗୁଡା ଝାମ୍ପିକି ଆଣି ଆସେ।
ଆରେ ଆରେ, ଏଇ ଶିଆଳଟା କଣ ମୋର ଗୋଟେ ହଂସକୁ ଝାମ୍ପିକି ନେଇଗଲା? ଏଇ ଦୁଷ୍ଟ ଶିଆଳ, ରହ ରହ, ମୋର ହଂସଟା ଦେଇକି ଯା, ନହେଲେ ତୋତେ ମୁଁ ଛାଡ଼ିବିନି। ଏଇ ଶିଆଳ, ରହ ରହ, ମୋ ହଂସଟା ଦେଇକି ଯା।
ଇ ବାବାରି, ମୁଁ ତ ପଡ଼ିଗଲି ଆଉ ମୋ ହାତରୁ ହଂସଟା ଖସିଗଲା। ହଉ, ସେ ହଂସ ଯାଉ, ମୁଁ ଏଇଠୁ ଜୀବନ ବଞ୍ଚେଇକି ପଳାଏ, ନହେଲେ ବାଘ ମାମୁଁ ଯୋଉ ଠେଙ୍ଗା ଧରିଛି ମତେ ପିଟି ପିଟି ମାରିଦେବ।
ଦୁଷ୍ଟ ଶିଆଳ, ଆଜି ତୁ ମୋ ହାତରୁ ବଞ୍ଚିଗଲୁ। ଆଜି ଯଦି ମୁଁ ତୋତେ ଧରିଥାନ୍ତି ନା, ଏଇ ଠେଙ୍ଗାରେ ମାରି ମାରି ତୋ ମୁଣ୍ଡଟାକୁ ଫଟେଇ ଦେଇଥାନ୍ତି। ହଂସଟାକୁ ତ ମୁଁ ପାଇଗଲି, ଏବେ ମୁଁ ଯାଉଛି ଘରକୁ ଯିବି।
ଇ ବାବାରେ, ମୁଁ ତ ବଞ୍ଚିଗଲି। ଯଦି ଆଜି ମତେ ବାଘ ଧରି ପକେଇଥାନ୍ତା, ସେଇ ଠେଙ୍ଗାରେ ମାରି ମାରି ମୋ ମୁଣ୍ଡ ଫଟେଇ ଦେଇଥାନ୍ତା। କିନ୍ତୁ ମତେ ତ ବହୁତ ଭୋକ ଲାଗୁଛି। ଏବେ ମୁଁ କଣ କରିବି? ଭୋକରେ ମୋ ପେଟଟା ଗୁଳେଇଲାଣି। ମୁଁ ଏବେ ଯାଏ କୋଉଠୁ କିଛି ଖାଦ୍ୟ ଖୋଜିକି ଦେଖେ। ଆରେ, ଏଇଠି ତ ଗୋଟେ ଅଣ୍ଡା ଅଛି। ମତେ ଲାଗୁଛି ଏଇ ଅଣ୍ଡାଟା କୋଉ ବଡ ପକ୍ଷୀର ଅଣ୍ଡା। ହଉ, ଯାହାର ବି ହଉ, ମୁଁ ଯାଉଛି ଏଇ ଅଣ୍ଡାଟାକୁ ଖାଇଦେବି ଆଉ ମୋ ଭୋକ ମେଣ୍ଟେଇବି। ଆ, ଥ, ଥ, ଥ। ଆରେ, ଏଇଟା ତ ଗୋଟେ ପକ୍ଷୀର ଛୁଆ। ଏଇ ପକ୍ଷୀର ଛୁଆଟା ତ ବହୁତ ଛୋଟ, ୟାକୁ ଖାଇଲେ ତ ମୋ ପେଟ ପୁରିବନି। ମୁଁ ଏଇ ପକ୍ଷୀର ଛୁଆଟାକୁ ଛାଡିକି ପଳାଏ। ଆରେ, ଏଇ ଚଢେଇ ଛୁଆଟା କଣ ଚିଁ ଚିଁ କରୁଛି? ଏଇ ଚଢେଇ ଛୁଆଟାକୁ ଦେଖିଲେ ମତେ ବହୁତ ଦୁଃଖ ଲାଗୁଛି। ଏଇ ଚଢେଇ ଛୁଆଟାକୁ ଚାଲ ମୁଁ ସାଙ୍ଗରେ ନେଇଯିବି। ଓହୋ, କେତେ ସୁନ୍ଦର ଚଢେଇ ଛୁଆ! ଏଇ ଚଢେଇ ଛୁଆଟାକୁ ମୁଁ ଘରକୁ ନେଇଯିବି ଆଉ ଏଇ ଚଢେଇ ଛୁଆଟାକୁ ମୁଁ ପାଳିବି। ଆରେ, ଏଇ ଚଢେଇ ଛୁଆଟା ଭୋକରେ ଚିଁ ଚିଁ କରୁଛି ବୋଧେ। ଏଇ ଚଢେଇ ଛୁଆଟାକୁ ମୁଁ କିଛି ଖାଇବାକୁ ଦିଏ। ଏଇ ଚଢେଇ ଛୁଆ, ରହ ରହ, ତୋ ପାଇଁ ମୁଁ ଖାଦ୍ୟ ଆଣୁଛି। ବନ୍ଧୁ, ବନ୍ଧୁ,
ବନ୍ଧୁ, ବନ୍ଧୁ।
ଇ ବାବାରେ, ମତେ ତ ବହୁତ ଭୋକ ଲାଗୁଛି। ମୁଁ ତ ଆଉ ଭୋକ ସମ୍ଭାଳି ପାରୁନି। ଯାହା ବି ହଉ, ମୁଁ ଯାଉଛି ବାଘ ମାମୁଁ ପାଖରୁ ହଂସ ଚୋରି କରିକି ଆଣିକି ଖାଇବି, ନହେଲେ ମୁଁ ଆଜି ଭୋକରେ ମରିଯିବି। ଆରେ, ଏଇଠି ତ ବାଘ ମାମୁଁ ନାହିଁ। ମୁଁ ଜଲ୍ଦି ଯାଏ, ଏଇଠୁ ଦିଟା ହଂସ ଚୋରି କରିକି ଆଣି ଆସେ। ଆରେ, ମତେ କେତେ ଖୁସି ଲାଗୁଛି ଯେ ମୁଁ କଣ କହିବି। କୋଉ ହଂସଟାକୁ ନେବି ମୁଁ ଜାଣିପାରୁନି। ହେ, ମୁଁ ଆଉ ଡେରି କରେନି, ଏଇଠୁ ହଂସ ଦିଟା ଧରିକି ପଳାଏ।
ଆରେ ଆରେ, ଏଇ ଖରାବେଳ ଦିପହରଟାରେ ହଂସ ଗୁଡା ଏତେ ଚିତ୍କାର କରୁଛନ୍ତି କଣ ପାଇଁ? ମୁଁ ଯାଇକି ଦେଖେ।
ଆରେ, ଆଉ ଡେରି କଲେ ହେବନି। ମୁଁ ଜଲ୍ଦି ଏଇଠୁ ହଂସ ଦିଟା ନେଇକି ପଳାଏ, ନହେଲେ ବାଘ ମାମୁଁ ଆସିଲେ ମତେ ଆଉ ହଂସ ନେବାକୁ ଦେବନି।
ଆରେ ଆରେ, ଏଇ ଶିଆଳଟା କଣ ମୋର ହଂସ ଦିଟା ଚୋରି କରିକି ନେଇଯାଉଛି? ଆରେ, ଏଇଟା ତ ସେଇ ଶିଆଳ। ଏଇ ଶିଆଳଟା ଦିନେ ପୋଖରୀରୁ ମୋର ହଂସ ଗୁଡା ଚୋରି କରିକି ନେଇଯାଉଥିଲା। ଏଇ ଶିଆଳ, ରହ, ମୋ ହଂସ ଗୁଡାକୁ ଦେଇକି ଯା, ନହେଲେ ତତେ ମୁଁ ଛାଡିବିନି।
ବାବାରେ, ମୁଁ ତ ଧରା ପଡ଼ିଗଲି। ମୁଁ ଏବେ କଣ କରିବି? ବାଘ ମାମୁଁ ତ ମତେ ଛାଡ଼ିବନି।
ଏଇ ଦୁଷ୍ଟ ଶିଆଳ, ତୁ ଏବେ କୁଆଡେ ଯିବୁ? ତୋତେ ମୁଁ ଆଜି ଛାଡ଼ିବିନି। ତୋତେ ମୁଁ ଆଜି ଠେଙ୍ଗାରେ ମାରି ମାରି ତୋ ମୁଣ୍ଡ ଫଟେଇ ଦେବି।
ବନ୍ଧୁ, ବନ୍ଧୁ, ତମେ କୁଆଡେ ଗଲ? ମତେ ବଞ୍ଚାଅ, ନହେଲେ ଆଜି ବାଘ ମତେ ମାରୁ ମାରୁ ମାରିଦେବ।
ଏଇଠୁ ମୁଁ ଜଲ୍ଦି ପଳାଏ, ନହେଲେ ଆଉଥରେ ସେଇ ବଡ ପକ୍ଷୀଟା ଆସିପାରେ।
ବନ୍ଧୁ, ତମେ ଆଜି ମୋର ଜୀବନ ବଞ୍ଚେଇ ଦେଲ, ତମକୁ ବହୁତ ବହୁତ ଧନ୍ୟବାଦ।
ତମେ ବି ତ ମୋର ଜୀବନ ବଞ୍ଚେଇଥିଲ, ମତେ ଧନ୍ୟବାଦ କୁହନି, ତମକୁ ଧନ୍ୟବାଦ।
ଆରେ ବନ୍ଧୁ, ତମେ ଏତେ ସୁନ୍ଦର ଉଡ଼ି ପାରୁଛ। ତମେ ଆଜି ଏତେ ସୁନ୍ଦର ଉଡ଼ିବା ଯୋଗୁ ମତେ ଆଜି ବଞ୍ଚେଇ ଦେଲ।
ବନ୍ଧୁ, ବନ୍ଧୁ,
ବନ୍ଧୁ, ବନ୍ଧୁ।